ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ନିଖିଳ ଓଡ଼ିଶା ପାଚକ ପାଚିକା ସଂଘର 10 ଦଫା ଦାବି। 10 ଦଫା ଦାବି ପୂରଣ ନ ହେଲେ ଏପ୍ରିଲ 17 ତାରିଖରେ ଧାରଣାରେ ବସିବ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମହାସଂଘ। ଏନେଇ ସୋମବାର ରାୟଗଡ଼ାଠାରେ ସଂଘ ପକ୍ଷରୁ ଏକ ଶୋଭାଯାତ୍ରା କରାଯାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ ସଂଘର ଶତାଧିକ କର୍ମକର୍ତ୍ତା। ସଂଘ ପକ୍ଷରୁ ସମସ୍ତ ପାଚକ ପାଚିକାଙ୍କୁ ସରକାରୀ ମାନ୍ୟତା, ସର୍ବନିମ୍ନ ମଜୁରୀ 331 ଟଙ୍କା ହିସାବରେ ମାସିକ 9930 ଟଙ୍କା ଦରମା, 2018ରୁ ପ୍ରଚଳିତ 2000 ଟଙ୍କା ବର୍ଦ୍ଧିତ ଦରମା ଅନୁଯାୟୀ ବକେୟା 36,000 ଟଙ୍କା ତୁରନ୍ତ ପ୍ରଦାନ, ଚତୁର୍ଥ ଶ୍ରେଣୀ ସରକାରୀ କର୍ମଚାରୀ ମାନ୍ୟତା, ଚିକିତ୍ସା ଭତ୍ତା ଓ ଜୀବନ ବୀମା ସମେତ ବିଭିନ୍ନ ଦାବି ପୂରଣ ପାଇଁ ସଂଘ ଦାବି କରିଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ 10 ଦଫା ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳ ସୋମନାଥ ପ୍ରଧାନଙ୍କୁ ପ୍ରଦାନ କରାଯାଇଛି। ଏହି ଦାବିପତ୍ର ପ୍ରଦାନ ସମୟରେ ସଂଘର ରାଜ୍ୟ ଉପସଭାପତି ଯୋଗେନ୍ଦ୍ର ସ୍ୱାଇଁ, ଉପସଭାପତି ଶାନ୍ତି ଲୋହରା, ଉପଦେଷ୍ଟା ନିରଞ୍ଜନ ପାତ୍ର ଓ ପ୍ରମୋଦ ସାହୁକାରଙ୍କ ସମେତ ଶତାଧିକ ପାଚକ ପାଚିକା ଉପସ୍ଥିତ ଥିଲେ।